ସବୁ ଦେବତାଙ୍କର ଏକା ବେଳେ କୃପା ପାଇବ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏପର୍ଯ୍ୟନ୍ତ ମୋର ଉତ୍ତର ହେଲା ନାହିଁ ଯେ ମୁଁ ସତସଙ୍ଗ ମହିମାଟା କହୁଛି ନା, ପ୍ରକୃତରେ ସତସଙ୍ଗଟା ନିଜ ପାଇଁ ନା ସମାଜ ପାଇଁ? ଖାଲି ମଣିଷ ସମାଜ ପାଇଁ ବି ନୁହେଁ, ସତସଙ୍ଗ ହଉଛି 56 କୋଟି ଜୀବ ଜଗତ ପାଇଁ। ଆପଣ କହିବେ ମଣିଷ ତ କେବଳ ସତ୍ସଙ୍ଗ କରୁଛି, ଏଠିକି କଣ ଆମ ଗାଁର ଗାଈ ବାଛୁରୀ ଆସିଛନ୍ତି? ଆସିନାହାନ୍ତି, କିନ୍ତୁ ତାଙ୍କର ଲାଭ ହଉଛି। ଜାଣିଛ ନା ଜାଣିନ? ଆଉ ଭାଗବତରେ ଲେଖା ହେଇଛି ପରା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ। କଣ କହିଲେ? କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ମୁଁ ଟିକେ ଆପଣଙ୍କୁ, ଆପଣ ଅନ୍ୟମନସ୍କ ସମସ୍ତେ ହଉଛନ୍ତି ମତେ ଦେଖାଯାଉଛି, ମୋ ଆଡେ ଚାହାନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କହିଲେ କଣ? କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଆପଣ ପ୍ରତ୍ୟେକ ପ୍ରବଚକ ଏ କଥାକୁ କୁହନ୍ତି, ଆପଣ କି ବୁଝିଛନ୍ତି? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଏ ମାନେଟା ଅନେକ ଜନ୍ମ ତପସ୍ୟା କଲେ ଯାଇ ମଣିଷ ଜନ୍ମ ମିଳିବ ନାଇଁ? ଜଣେ ବହୁତ ଚେଷ୍ଟା କରି କରି ଟଙ୍କା କୋଟିଏ କୋଟିଏ ରୋଜଗାର କରିବାରୁ, ଉନ୍ନତି କରିବାରୁ ଦିନେ କୋଟିପତି ହେଲା, ଯେମିତି କଥା। ତେବେ ଅନେକ ଜନ୍ମ ତପସ୍ୟା କରିବାରୁ ମଣିଷ ଜନ୍ମଟା ମିଳିଲା। ମୁଁ ଆପଣଙ୍କୁ ପଚାରୁଛି, କୋଉ ଜନ୍ମରେ ତପସ୍ୟା ହେଲା ଯେ ମଣିଷ ଜନ୍ମ ମିଳିଲା? ଯଦି ଅନେକ ଜନ୍ମ ତପସ୍ୟା କଲେ ଯାଇ ମଣିଷ ଜନ୍ମଟା ମିଳେ, ତାମାନେ ମଣିଷ ଜନ୍ମ ହଉଛି ରେଜଲ୍ଟ, ହଁ କି ନାହିଁ? ମଣିଷ ଜନ୍ମଟା ହଉଛି ସାଧନାର ସିଦ୍ଧି। ଏ କର୍ମ ଗୁଡାକ କରିବାକୁ ଯାଇ ମଣିଷ ଜନ୍ମଟା ମିଳିଲା। ତେବେ କୋଉ ଜନ୍ମରେ ତପସ୍ୟା ହେଲା? ସାପ ଜନ୍ମରେ ନା ବେଙ୍ଗ ଜନ୍ମରେ, କୁକୁର ଜନ୍ମରେ ନା ବିଲେଇ ଜନ୍ମରେ? ଆଉ ଭାଗବତ ତତ୍ତ୍ୱ କହିବୁ ବୋଲେ ରାତି ପାଇବ, କଥା ସରିବନି। କୋଉ ଜନ୍ମରେ ତପସ୍ୟା ହେଲା ଯେ ମଣିଷ ଜନ୍ମଟା ମିଳିଲା? ୟାର ମାନେ ବୁଝିବାଟା ବଡ କଷ୍ଟକର ବ୍ୟାପାର। କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ତପ କହିଲେ ତାପ, ତପ କହିଲେ କଷ୍ଟ ସ୍ୱୀକାର କରିବା। ଆପଣଙ୍କ ଗାଁରେ ଯୋଉ ସତସଙ୍ଗ କରୁଛନ୍ତି, ଅନେକ ଲୋକଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡିଥିବ ଏ କାର୍ଯ୍ୟକ୍ରମ ପାଇଁ। ସେମାନେ କଷ୍ଟ ସ୍ୱୀକାର କରି ସତସଙ୍ଗ କଲେ। ମୋ ତୁଣ୍ଡରୁ ବାହାରି ଯାଉଛି ଅକ୍ଷର ବ୍ରହ୍ମ କଥା, ଭଗବାନଙ୍କର ଯୋଉ କଥାମୃତ। ତେବେ ଏଠି ଏ ଗାଁରେ ଯୋଉ ଗୁହାଳରେ ଗାଈ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ଗଛ ପତ୍ର ଯେତେ ସବୁ ଅଛନ୍ତି, 56 କୋଟି ଜୀବ ଜଗତ, ସିଏ କଥାର ପ୍ରଭାବରେ ପ୍ରଭାବିତ ହଉଛନ୍ତି।
ହରି ହରି ବୋଲ।
ବୁଝିପାରିଲ ନା କଥା? ତେବେ ଗାଈ ଯେତେବେଳେ ଶୁଣିଲା, ଯେମିତି ଇଲେକ୍ଟ୍ରିକ କରେଣ୍ଟକୁ ଛୁଇଁଲେ, ଜାଣତରେ ଛୁଇଁଲେ ବି କରେଣ୍ଟ ମାରେ, ଅଜାଣତରେ ଛୁଇଁଲେ ବି କରେଣ୍ଟ ମାରେ। ତେଣୁ ଆପଣଙ୍କ ଗାଁର ଗୁହାଳରେ ଗାଈ ଯୋଉ ବନ୍ଧା ହେଇଛି, ଆଜି ସତସଙ୍ଗକୁ ସିଏ ଯୋଉ ଶ୍ରବଣ କରୁଛନ୍ତି, ଏଇ ସିଏ ଗୃହପାଳିତ ପଶୁ ହେଇକରି ଆସିଲେ ପୁରା। ଅନେକ ଜନ୍ମ ବିତିଲା ପରେ ସେ ଯାଇ ଗାଁକୁ ଆସିଛି ଗୃହପାଳିତ ପଶୁ ହବାର। ପୁଣି ଗାଈଟା ସାତ୍ୱିକ ପଶୁ, ଜାଣିଛନ୍ତି? ମଣିଷକୁ ରୋଷେଇ କରି ମାଛ ମାଂସ ଦେଲେ ଖାଇଦବ, ଯେତେ ଭଲ ମସଲା ରୋଷେଇ କଲେ ଗାଈ ମାଂସ ଛୁଇଁବ ନାହିଁ। ସେ ଗୋଟେ ସାତ୍ୱିକ ଜୀବ, ଜାଣିଛ କି ନାହିଁ? ତେଣୁ ଗାଈ ଭଳି ସାତ୍ୱିକ ଜନ୍ମ ପାଇବାରୁ ସେ ଗାଁରେ ଆଜି ରହିଲା। ସେ ଜଙ୍ଗଲରେ ବାଘ ସିଂହ ହେଇକରି ନାହିଁ, ସେ ଗାଁକୁ ଆସିପାରିଲା। ଏଟା ତାର ଜନ୍ମର ଗୋଟିଏ ଗୋଟିଏ କ୍ଲାସର ଉତ୍ତୀର୍ଣ୍ଣ, ପାସ୍ କରି କରି ସିଏ ଗାଁକୁ ଆସିଛି। ଏଠି ଯେତେବେଳେ ଭଗବତ କଥା ଶ୍ରବଣ କଲା, ତାର ଧୀରେ ଧୀରେ ଜନ୍ମରେ ଉନ୍ନତି ହେଇ ଏମିତି ଭାବରେ ଦିନେ ସିଏ ମାନବ ଜନ୍ମ ପାଇବ।
ହରି ହରି ବୋଲ।
କଥାଟା ବୁଝିପାରିଲେ ତ? ତେବେ ଏବେ ଭକ୍ତ ଭାଇ କୁହ, ସତସଙ୍ଗଟା ନିଜ ପାଇଁ ନା ସମାଜ ପାଇଁ? କେବଳ ମଣିଷ ସମାଜ ପାଇଁ ନୁହେଁ, ସମସ୍ତ ସୃଷ୍ଟି ପାଇଁ ସତସଙ୍ଗ ଦରକାର। ଏ ପୃଥିବୀକି ଆଜି ଅନ୍ୟାୟ, ଅସତ୍ୟ, ଅଧର୍ମର ଜୋର ହେଇଛି, ରୋଗ ବ୍ୟାପିଛି। ଜଣଙ୍କ ଦେହରେ ରୋଗ ହେଲେ ଗୋଟେ ଜାଗାରେ ଇଞ୍ଜେକ୍ସନ ଦିଆଯାଏ ଗରମ ତାତି ଛାଡ଼ିବାକୁ, ନା ଦେହ ସାରା ଇଞ୍ଜେକ୍ସନ ଦିଆଯାଏ? ଆଜ୍ଞା, ଗୋଟେ ଜାଗାରେ ଇଞ୍ଜେକ୍ସନ ଦିଆଯାଏ। ତେବେ ସମଗ୍ର ପୃଥିବୀକି ଯୋଉ ଅଧର୍ମର, ଅନ୍ୟାୟ, ଅନୀତିର ଜୋର ହେଇଛି, ଭ୍ରଷ୍ଟାଚାର, ବ୍ୟଭିଚାର ରୋଗରେ ପ୍ରପୀଡ଼ିତ ମଣିଷ ପୃଥିବୀ ଗୋଟାକ ଯାକର ଗୋଟେ ଅଂଶ ହଉଛି ଆପଣ ବଲାଙ୍ଗୀର ଜିଲ୍ଲାର ଇଏ ଟିଟିଲାଗଡ଼ ନିକଟବର୍ତ୍ତୀ ପିଟାପରା ଗ୍ରାମ। ଇଏ ହଉଛି ପୃଥିବୀର ଗୋଟେ ଅଂଶ। ଏଇଠି ଯଦି ସତସଙ୍ଗର ଇଞ୍ଜେକ୍ସନ ଦିଆଯାଏ, ବାୟୁମଣ୍ଡଳରେ ଅକ୍ଷର ବ୍ରହ୍ମ ଯାଇ ସମଗ୍ର ବିଶ୍ୱର କଲ୍ୟାଣ କରିବ।
ହରି ହରି ବୋଲ।
ତେବେ ଏବେ ବୁଝିପାରିଲେ ସତସଙ୍ଗର ଆବଶ୍ୟକତା କଣ?
ମତେ ଆଉ ଗୋଟେ ଜିଜ୍ଞାସା କରାଯାଇଥିଲା, ସତସଙ୍ଗରେ କିଏ ବସି ପାରନ୍ତି? ସତସଙ୍ଗରେ ସମସ୍ତେ ବସି ପାରିବେ ନାହିଁ। ସମସ୍ତେ ଟିଭି ଚ୍ୟାନେଲ ପାଖରେ ବସିକି ଫିଲ୍ମ ଦେଖି 3 ଘଣ୍ଟା ବିତେଇ ଦେଇପାରିବେ। ଲୋକ ଶୁଖୁଆ ହାଟକୁ ଯିବେ, ପରିବା ମାର୍କେଟକୁ ଯିବେ, ଝିଅ ବାହାଘର ବେଳେ ଟିଭି ଫ୍ରିଜ କିଣିବା ପାଇଁ ସେ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇପାରିବେ, କିନ୍ତୁ ସତସଙ୍ଗକୁ ସମସ୍ତେ ଆସିପାରିବେ ନାହିଁ। ସତସଙ୍ଗ ପାଇଁ ଗୋଟେ ଯୋଗ୍ୟତା ଦରକାର, ଜାଣିଛନ୍ତି ନା ଜାଣିନାହାନ୍ତି? ଆଇ କିଛି ଦିନ ତଳେ ଭୋଟ ସରିଗଲା, ଇଲେକ୍ସନ। ଆପଣମାନେ ସାଧାରଣ ଲୋକ ଯାହାକୁ ନିର୍ବାଚନ କରି ଭୋଟ ଦେଇ ବାଛିଲେ, ସେମାନେ ବସିଲେ କୋଉଠି? ରାଜଗାଦିରେ। ଏମଏଲଏ ହେଇକରି ଭୁବନେଶ୍ୱର କ୍ୱାର୍ଟର ତାଙ୍କୁ ମିଳିଗଲା, ହଁ କି ନାହିଁ? ଆମେ ସାଧାରଣ ଲୋକ ଯାହାକୁ ଭୋଟ ଦେଇ ନିର୍ବାଚନ କରି ବାଛିଲେ, ସେମାନେ ବସନ୍ତି ରାଜଗାଦିରେ। ପ୍ରଭୁ ଭଗବାନ ପରମାତ୍ମା ଯୋଉ ଦିନ ଯୋଉ ବ୍ୟକ୍ତିକୁ ନିର୍ବାଚନ କରି ବାଛନ୍ତି, ସେମାନେ କେବଳ ବସି ପାରନ୍ତି ସତସଙ୍ଗରେ।
ହରି ହରି ବୋଲ।
ତେଣୁ ସତସଙ୍ଗରେ ବସିବା ଏତେ ସହଜ କଥା ନୁହେଁ। ମତେ ମା ମାନେ କୁହ, ଭଗବାନ ଆପଣଙ୍କୁ ଟାଣି ଆଣିଛନ୍ତି ନା ନିଜ ଇଚ୍ଛାରେ ଆପଣ ଆସିଛନ୍ତି? ଦେଖି, ନିଜ ଇଚ୍ଛାରେ? ନିଜ ଇଚ୍ଛାରେ ନୁହେଁ। ଯଦି ଭଗବାନ ତମକୁ, ତମ ନାତୁଣୀର ଦେହ ଖରାପ ହେଇଥାନ୍ତା, ତମର ପ୍ରିୟ ଲୋକ ଜଣେ ଛାତ ଉପରୁ ଗଳି ପଡିଥାନ୍ତା ତଳକୁ, ଆପଣ ତା ପିଛା ଲାଗିଥାନ୍ତେ ନା ସତସଙ୍ଗ ଆସିଥାନ୍ତେ? ଆପଣ ତା ପିଛା ଲାଗିଥାନ୍ତେ। ଆପଣଙ୍କ ସ୍ୱାମୀ କି ମା ଜୋର ହେଇଥାନ୍ତା, ଆପଣ ସତ୍ସଙ୍ଗ ଆସିଥାନ୍ତେ? ତାକୁ ଟିକେ ତେଲ ମାଲିସ କରିଥାନ୍ତେ ନା, ହଁ କି ନାହିଁ? ତେବେ ଆପଣଙ୍କୁ ସତସଙ୍ଗ ଆସିବାର ଯୋଗ୍ୟତା କିଏ ଦେଇଛନ୍ତି? ସୁଯୋଗ, ଚାନ୍ସ ଭଗବାନ ନା। ପୁଣି ଦେଇଛନ୍ତି କାହିଁକି ନା ଆପଣଙ୍କ ଭିତରେ ଭଗବାନଙ୍କ ପ୍ରତି ଟିକେ ଭଲ ପାଇବା ଅଛି। ଯାହା ପ୍ରତି ତାଙ୍କର ଭଲ ପାଇବା ଥାଏ, ତାଙ୍କ ପରିସ୍ଥିତି ପରିବେଶକୁ ଟିକେ ସୁଧାରି ଦିଅନ୍ତି। ନାଇଁ ନାଇଁ, ମୋ ଛୁଆ ଗୁଡାକ ଆଜି ଯାଇ ମୋ କଥା ଟିକେ ଶୁଣନ୍ତୁ, ତାଙ୍କ ଘରେ କିଛି ଅସୁବିଧା କରିବି ନାହିଁ ଭଗବାନ। କାହିଁକି ଅକ୍ଷୟ ମହାନ୍ତି ଗାଇଥିଲେ ପରା, ସାଲବେଗ ଲେଖିଥିଲେ, କହିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ସିଏ ତ ହୃଦ ଚନ୍ଦନରେ, ଆଉ ଊଣା କର ନାହିଁ ମନ, ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ସଚିଦାନନ୍ଦ ଭଗବାନ। ସଜନ ବୃନ୍ଦ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଆମ ହୃଦୟରେ ତାଙ୍କ ପ୍ରତି ଯଦି ପ୍ରେମ ଭାବ ଥିବ, ସିଏ ନିଶ୍ଚୟ ଆମକୁ ଟାଣି ଆଣିବେ ତାଙ୍କ ସତସଙ୍ଗକୁ। ଏବେ ବୁଝିପାରିଲେ, ସତସଙ୍ଗରେ ସମସ୍ତେ ବସି ପାରନ୍ତିନି। ହନୁମାନ ପରା ସେଇଥିପାଇଁ ସ୍ୱର୍ଗକୁ ଗଲେନି, ଜାଣିଛନ୍ତି ନା ଏ କଥା? ଆଉ ଯେତେବେଳେ ଭଗବାନ ବନବାସରୁ ଫେରିଲା ପରେ ଭଗବାନ ରାମଚନ୍ଦ୍ର 11,000 ବର୍ଷ ସିଂହାସନରେ ବସି ରାଜୁତି କଲେ। ଭଗବାନ ରାମଚନ୍ଦ୍ର ରାଜୁତି କରିସାରିଲା ପରେ ତାଙ୍କ ଯୁଗଲୀଳା ଯେତେବେଳେ ସରିଗଲା ତ୍ରେତୟା ଯୁଗର, ଭଗବାନ ରାମଚନ୍ଦ୍ର ବାହାରିଲେ ବୈକୁଣ୍ଠକୁ ଫେରିଲେ। ତାଙ୍କ ପାରିଷଦ ବର୍ଗକୁ ଧରି ଯାଇ ପଶିଗଲେ ସରଜୁ ନଦୀ ଭିତରେ। ସରଜୁ ନଦୀ ଭିତରେ ପଶିଗଲେ, ସିଏ ଯିବେ ବୈକୁଣ୍ଠକୁ। ଇରେ ବାପା, ହନୁମାନ ବିଲକୁଲ ବାହାରୁ ନାହାନ୍ତି। ଭଗବାନ ରାମଚନ୍ଦ୍ର ଯାଇ କହିଲେ, ହନୁମାନ, ସମସ୍ତେ ଆମେ ବାହାରିଲୁ, ତମେ ଯିବନି କି ମୋ ସାଙ୍ଗରେ? କଥା ହେଇ ସାର, ନହେଲେ ଆମେ ଆଲୋଚନା କରିବା। ତମ କଥାବାର୍ତ୍ତା ସରିଲେ ଆମେ ଆଲୋଚନା କରିବା। ହଉ ହଉ, ମୋ କଥା ଶୁଣନ୍ତୁ। ସମୟ ଧୀରେ ଧୀରେ ସରି ସରି ଯାଉଛି ଯେ ମୁଁ ଆପଣ ରାତି ସାରା ବସିକିରି କହିବି କି? ଯେତିକି ସମୟ କହିବା କଥା କହିବି ଯେ। ତେଣୁ ଭାଇ ଭଉଣୀ ମାନେ, ଭଗବାନ ରାମଚନ୍ଦ୍ର ବୈକୁଣ୍ଠକୁ ଫେରୁଛନ୍ତି। ହନୁମାନ କହିଲେ, ହନୁମାନ, ତମେ ଯିବନି? କହିଲେ, ମୁଁ ବୈକୁଣ୍ଠକୁ ଯିବିନି ପ୍ରଭୁ। କହିଲେ, ମୋ ପାଦ ତଳେ ତୁମେ ଶରଣ ନେବା ପାଇଁ ପୁରା ଶପଥ କରିଥିଲ ହନୁମାନ। ଯେତେବେଳେ ମୋର ରାଜ୍ୟାଭିଷେକ ହେଇଗଲା, ସେତେବେଳେ ପୁରା ସମସ୍ତେ ନିଜ ନିଜ ଜାଗାକୁ ମୁଁ ଫେରେଇ ଦେଲି। କହିଲି, ଅଙ୍ଗଦ, ତମେ ପାଇଗଲ କିଷ୍କିନ୍ଧା କଟକ, ସୁଗ୍ରୀବକୁ ରାଜା କରି ଦିଆଗଲା, ଯାଅ ତାଙ୍କର ମନ୍ତ୍ରୀ ହେଇ ତୁମେ ରହିବ। ବିଭୀଷଣକୁ ପଠେଇଦେଲି ଲଙ୍କାଗଡ଼କୁ, ତାଙ୍କର ପଦବୀ ଦରକାର ଥିଲା। ମୁଁ ଯେତେବେଳେ ପଚାରିଲି, ହନୁମାନ, ତମେ ମତେ ଯୁଗଲୀଳାରେ ସହଯୋଗ କରିଛ, ଜାନକୀକୁ ଠାବ କରିଛ, ତମେ ମୋର ପ୍ରମୁଖ ଭଗତ ହନୁମାନ, କୁହ ତମର କଣ ଦରକାର, ମୁଁ ତୁମକୁ ଦବା ପାଇଁ ରାଜି ଅଛି, ତୁମର କଣ ଦରକାର? ବୁଝିପାରୁଛ ନା କଥା? ତେଣୁ ସେତିକି ବେଳେ କହିଦେଲେ ହନୁମାନଜୀ, କହିଲେ, ପ୍ରଭୁ, ଯାହାର ପଦବୀ ଦରକାର ଥିଲା ତାକୁ ଆପଣ ପଦବୀ ଦେଲେ, ମୋର ସେ ପଦବୀ ଦରକାର ନାହିଁ। କହିଲେ, କାହିଁକି? କହିଲେ, ଯିଏ ପରା ଆପଣ ମତେ କୋଉ ପଦବୀ ଦେବେ କହୁନାହାନ୍ତି ପ୍ରଭୁ? କହିଲେ, ତୁମେ ଯଦି ଚାହିଁବ ମୁଁ ସିଂହାସନରେ ବସିବିନି ହନୁମାନ, ଅଯୋଧ୍ୟାର ସିଂହାସନରେ ମୁଁ ତୁମକୁ ବସେଇବି।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର କହିଲେ। କିନ୍ତୁ ହନୁମାନଜୀ କଣ କହିଲେ ଜାଣିଛ? କହିଲେ, ପ୍ରଭୁ, ଇଏ ଯେତେ ସବୁ ରାଜଗାଦିରେ ବସନ୍ତି, ସେଗୁଡାକ ଦିନେ ନା ଦିନେ ପୁଣି ସେଠୁ ତଡ଼ା ଖାଆନ୍ତି, ହଁ କି ନାଇଁ? ସବୁଦିନ ଜଣେ ରାଜା ହେଇପାରିବ? କବୀର ଦାସ କହିଲେ କି, कल राजा कोई और था, कल होगा कोई और, किसी एक के शीश पर लगे रहे ना मोर, भजले
ହରି ହରି ରେ ମନୁଆ, ଭଜଲେ ହରି ହରି ରେ ମନୁଆ, ଭଜଲେ ହରି ହରି।
ରେ ପଗଲେ।
ଭଜଲେ ହରି ହରି।
କହିଲେ, ରାଜ ସିଂହାସନରେ ସବୁଦିନ କେହି ରାଜା ହେଇ ରହିପାରିବେ ନାହିଁ। ତେଣୁ ମୋର ସେଟା ମୋର ଗୋଟେ ଚିରସ୍ଥାୟୀ ପଦବୀ ଦରକାର ପ୍ରଭୁ। ଏଇ 5 ବର୍ଷିଆ ନେତା ମନ୍ତ୍ରୀ ହବା ମୋର ଦରକାର ନାହିଁ। କଣ ପାଇଁ ଜାଣିଛ? ଭକତ ସବୁବେଳେ ଭକତ ନା। କହିଲେ, ପ୍ରଭୁ, ଆପଣ ମତେ ଭୂତ କରିବା ପାଇଁ ଚାହୁଁଛନ୍ତି କି? କହିଲେ, ଭୂତ ମାନେ? କହିଲେ, ଆଉ ଦେଖୁନାହାନ୍ତି, ଯିଏ ପୂର୍ବରୁ ଜଣେ ରାଜା ଥିଲା, ତାକୁ ଆଜିକାଲି କହୁନାହାନ୍ତି ଭୂତପୂର୍ବ ମନ୍ତ୍ରୀ, ଭୂତପୂର୍ବ ସରପଞ୍ଚ, ହଁ କି ନାହିଁ? କହୁନାହାନ୍ତି ନା? ଯିଏ 5 ବର୍ଷ ଅତିକ୍ରାନ୍ତ ହେଲା ପରେ ବାପା ସିଏ ହେଇଗଲେ ଭୂତପୂର୍ବ। କହିଲେ, ଭକତର ସବୁବେଳେ କୁହାଯାଏନି ଭୂତପୂର୍ବ ଦାସିଆ ବାଉରୀ, ଭୂତପୂର୍ବ ମୀରାବାଇ। ଭକତକୁ କେବେ ଭୂତପୂର୍ବ କୁହାଯାଏ ନାହିଁ। ଭୂତପୂର୍ବ କାହାକୁ କୁହାଯାଏ? ନେତା ମନ୍ତ୍ରୀ କି ଭୂତପୂର୍ବ। ତେଣୁ ପ୍ରଭୁ, ମତେ ଭୂତ ଆପଣ କରନ୍ତୁନି, ମୋର ସେ ପଦବୀ ଦରକାର ନାହିଁ। କହିଲେ, ତେବେ ତମର କଣ ଦରକାର? କହିଲେ, ମୋର ପାଦ ଦରକାର ପ୍ରଭୁ।
ହରି ହରି ବୋଲ।
ତେଣୁ ପଛକୁ କହିଦେଲେ ପ୍ରଭୁ ରାମଚନ୍ଦ୍ରଜୀ, କହିଲେ, ହନୁମାନ, ତମେ ପରା ସେତେବେଳେ ସମସ୍ତେ ଯେତେବେଳେ ସୁଗ୍ରୀବ ପଦବୀ ନେଲେ, ବିଭୀଷଣ ପଦବୀ ନେଲେ, ତମେ ପରା କହିଲ ମୋର ପଦବୀ ଦରକାର ନାହିଁ, ପାଦ ଦରକାର। ଆଜି ମୁଁ ତ ବୈକୁଣ୍ଠକୁ ଚାଲି ଯାଉଛି, ମୋ ପାଦକୁ ତୁମେ ଦର୍ଶନ କରିପାରିବନି, ମୋ ସାଥିରେ ତୁମେ ଯିବନି? କହିଲେ, ପ୍ରଭୁ, ଆପଣ ପୃଥିବୀ ଗୋଟାକ ଜାଗାରେ ସବୁ ଜାଗାରେ ଅଛନ୍ତି, ଏଥିରେ ଗ୍ୟାରେଣ୍ଟି ଅଛି। ଆପଣ ସବୁ ଜାଗାରେ ଅଛନ୍ତି, କିନ୍ତୁ ସବୁ ଜାଗାରେ ସତସଙ୍ଗ ହବ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ପିଟାପରାରେ ସତ୍ସଙ୍ଗ ହଉଛି, ଏଠୁ 3 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ସେଠି କଣ ସତ୍ସଙ୍ଗ ହଉଛି? କିନ୍ତୁ ସେ ଗାଁରେ ଭଗବାନ ଅଛନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ସବୁ ଜାଗାରେ ସତସଙ୍ଗ ହବ ବୋଲି କିଛି ମାନେ ନାହିଁ। ତେଣୁ ହନୁମାନଜୀ କହିଲେ, ପ୍ରଭୁ, ଆପଣ ସବୁ ଜାଗାରେ ଅଛନ୍ତି, କିନ୍ତୁ ସବୁ ଜାଗାରେ ସତ୍ସଙ୍ଗ ହେଇପାରିବନି। କିନ୍ତୁ ସତସଙ୍ଗ ଯୋଉ ଜାଗାରେ ହୁଏ, ଆପଣ ଗ୍ୟାରେଣ୍ଟି ଦେଇଛନ୍ତି, ଆପଣ ସେଠି ପ୍ରେଜେଣ୍ଟ।
ହରି ହରି ବୋଲ।
ତେଣୁ ବୈକୁଣ୍ଠରେ କେବେ ସତସଙ୍ଗ ହୁଏନି। ସତସଙ୍ଗ ଯଦି ହୁଏ, ମର୍ତ୍ତ୍ୟରେ ହୁଏ। ତେଣୁ ଏ ମର୍ତ୍ତ୍ୟ ଧାମକୁ ମୁଁ ଛାଡ଼ିକିରି ଯିବିନି ପ୍ରଭୁ। ଯେପର୍ଯ୍ୟନ୍ତ ପୃଥିବୀରେ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ, ଯେପର୍ଯ୍ୟନ୍ତ ପୃଥିବୀରେ ପ୍ରଭୁଙ୍କର ନାମ ଗାନ ହଉଥିବ, ସତସଙ୍ଗ ହଉଥିବ, ମୁଁ ସତସଙ୍ଗରେ ମଜା ନଉଥିବି ଆଉ ଆପଣଙ୍କୁ ସୂକ୍ଷ୍ମରେ ସେ ସତସଙ୍ଗରେ ଆପଣଙ୍କୁ ମୁଁ ଦର୍ଶନ କରୁଥିବି।
ହରି ହରି ବୋଲ।
ତେବେ ଜୀବନରେ ସତସଙ୍ଗର ଆବଶ୍ୟକତା ଅଛି ନା ନାହିଁ? ଅଛି। ତେବେ ଏଇଠୁ ସତସଙ୍ଗରୁ ଶୁଣିଲେ ଯାଇ ସଞ୍ଜେ ସକାଳେ କର୍ମ ଯୋଗ କରିବାର ପ୍ରେରଣା ଆପଣ ପାଇବେ। ବୁଝିପାରୁଛନ୍ତି? କର୍ମ ଅଲଗା, କର୍ମ ଯୋଗ ଅଲଗା। ଏ କଥା ଜାଣିଛନ୍ତି ନା ଜାଣିନାହାନ୍ତି? କର୍ମ କହିଲେ ବଞ୍ଚିବା ବଢିବା ପାଇଁ କିଏ ସ୍କୁଲରେ ଶିକ୍ଷକତା କରୁଛି, କିଏ ଆଳୁ ଟମାଟୋ ବିକ୍ରି କରୁଛି ମାର୍କେଟରେ, କିଏ ନାଇଟ ସିଫ୍ଟ ଡ୍ୟୁଟି କରୁଛି କମ୍ପାନୀରେ, ହଁ କି ନାହିଁ? ହଁ। ତେବେ ସେଗୁଡାକ ସବୁ କର୍ମ। କିନ୍ତୁ କର୍ମ ଯୋଗ ଯଦି ନ କରିବ, ତେବେ କର୍ମଟା ସରସ ସୁନ୍ଦର ହବ।
ହରି।